ଆହେ ଭୋଳାନାଥ ଭୋଲେ ସ୍ୱର। ନନୀଲା, ଶୁଣବେ କେ ମାମୁଁ ଘରକୁ ପତିଲତା?
ଶୁଣବେ କେ ଗୋ ପିଲା?
ଡାକମା ତାହେଲେ ଯଦି ଶୁଣବେ ଶିବ ଶଙ୍କର। ଆରେ ନାଇଁ ଯାଇ ପାରି ତୁମର ମନ୍ଦିର। ହେଥିଲାଗି ଦୁଃଖ ନାଇଁ ଶୁଣବାର କାସେ। ଆରେ ଆହେ ଭୋଳାନାଥ। ମାମୁଁ ଗୋ, ଗୁଟେ କଥା, ବାବା ନିକେ କାଁ କର୍ମା, ନାଇଁ ଯାଇପାରେ ବୋଲିକରି ହେଥିଲାଗି ଦୁଃଖ ହଉଛନ୍ କାସେ। ଆର୍ ପୂଜା କରି ନାଇଁ ପାରି। ପୂଜା କରି ନାଇଁ ପାରି ପୂଜା। ମାମୁଁ ଗୋ, ଯେତେ ଡାକଲେ ବି ନାଇଁ ଶୁଣବାର, କେତେ ଗୁହାରି କର୍ମା। କାଏଁ ଯେ କରୁଛ ପର, ଆହେ ବାବା ଭୁଲେଶ୍ୱର। ଆରେ ମତେ ଦଉ ଧରି ଧର। ନା ଗୋ ପିଲା, ଆର୍ ଗାଉଥିମି।
ବୋଇଲ ନତି ବୋଲବି ସେ କଥା ନାଇଁ କହତି ଲାଗି ତ ତୁମେ ଏନ୍ତା ଉନ୍ତା ହଉଛ। ଜନନୀ, ବାବାଙ୍କୁ ତ ଡାକଲା ନାଇଁ ଶୁଣିଲେ କାହିଁ? ଆର୍ କେନ୍ତା କରି ଡାକଲେ? କାହାକେ ଡାକଲେ ଶୁଣବେ ଯେ ପତ୍ର ନାଇଁ ଯେ।
ମାମୁଁ ଗୋ,
କାକେ?
ମାକେ।
ହଁ, ହଁ।
ମା ଗୋ, ସତରେ
ତୋର ମୁଡ ଖାଇଲେ କାଣା ପାଇବୁ ମା?
ହେ ବହୁ, ଏ ଏନ୍ତା ଚିତା ବେଲା ଶୁଣ ଖେଳା ବୁଝେ ମା କୁଡ଼ା ଟିକେ ଭାବ ଭକ୍ତି ରୋଷେଇ ବସେଇ ଫସେଇ ବେଟା ରେ ମା ଶୁଣବେ।
ଚିନ୍ତା କାଏ କହିଲ ଯେ ସତ୍ କଥା ପଦେ କହିଲ, ହେଲେ ନନୀ ଲୋ କାଣା ଜାଣିଛ? କହିମି ତ, ମହାପ୍ରଭୁଙ୍କୁ ଡାକଲେ ତ ଭାବରେ, ଭକ୍ତିରେ, ସ୍ନେହରେ, ଶ୍ରଦ୍ଧାରେ ଡାକସ। ଯେତେ ଭାବ ଭକ୍ତି କଲା ବାବା ତ ନାଇଁ ଶୁଣିଲେ, ହେଲେ ଏଇ ମହାପ୍ରଭୁ ମାନଙ୍କୁ କହୁଛୁ ରେ ପଶୁ କେନ୍ତା ଡାକସ ସଇଲା ନା।
ଏ ମା, ହାଡ଼େ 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 ଦେ, ହାଡ଼େ ହାଡ଼େ।
ସତ୍ୟ କନୁ, ସତ୍ କଥା ପଦେ କହିଲ। ମାଙ୍କୁ ଡାକବାଟା ମାତା ସିନା ପୁତ୍ରର ବେଦନା ବୁଝି ପାରସି ନାଇଁ କା? ସେଥିଲାଗି ସେ ମା ଜଗତ ଜନନୀ, ମା ମହିଷମର୍ଦ୍ଦିନୀ ମାଙ୍କୁ ଟିକେ ବି ଡାକମା ନାଇଁ କା? ସତେ ଡାକମା ଏନ୍ତା କା? ମୋର ମା।